ସର୍ବସାଧାରଣରେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଲେ ଦୁବାଇ ରାଜକୁମାରୀ। ଦୁବାଇ ଶାସକ ତଥା ୟୁଏଇର ପ୍ରଧାନମନ୍ତ୍ରୀ ମୋହମ୍ମଦ ବିନ୍ ରାସିଦ ଅଲ୍ ମକ୍ତୁମଙ୍କ ଝିଅ ନିଜ ସ୍ୱାମୀଙ୍କୁ ଛାଡ଼ି ଦେଇଛନ୍ତି। ରାଜକୁମାରୀ ଶେଖା ମାହରା ବିନ୍ ରସିଦ ଅଲ୍ ମକ୍ତୁମଙ୍କ ସ୍ୱାମୀ ହେଉଛନ୍ତି ମନା ବିନ୍ ମୋହମ୍ମଦ ବିନ୍ ରସିଦ ବିନ୍ ମାନା ଅଲ୍ ମକ୍ତୁମ। ଇନଷ୍ଟାଗ୍ରାମରେ ଛାଡ଼ପତ୍ର ଦେଇ ଲେଖିଛନ୍ତି, "ପ୍ରିୟ ସ୍ୱାମୀ, ତୁମେ ଅନ୍ୟ ସାଥୀଙ୍କ ସହ ବ୍ୟସ୍ତ ରହୁଛ, ତେଣୁ ଡିଭୋର୍ସ ଦେବାକୁ ଘୋଷଣା କରୁଛି। ମୁଁ ଡିଭୋର୍ସ ଦେଉଛି, ମୁଁ ଡିଭୋର୍ସ ଦେଉଛି ଏବଂ ମୁଁ ଡିଭୋର୍ସ ଦେଉଛି। ନିଜର ଯତ୍ନ ନିଅ, ତୁମର ପୂର୍ବତନ ପତ୍ନୀ।" ସୋସିଆଲ ମିଡିଆରେ ଏହି ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟ ଶେଖା ମାହାରା ଓ ମନା ବିନ୍ ମୋହମ୍ମଦ ବିନ୍ ରସିଦ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଛନ୍ତି। ପରସ୍ପରର ଫଟୋ ନିଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଡିଲିଟ୍ କରିଛନ୍ତି। ସୂଚନା ଥାଉ କି, 1994ରେ ଜନ୍ମ ହୋଇଥିବା ମାହାରା ଗତବର୍ଷ ମେ 27ରେ ଶେଖ ମନା ବିନ୍ଙ୍କୁ ବିବାହ କରିଥିଲେ। ବିବାହର 5 ମାସ ପରେ ସେ ଗର୍ଭବତୀ ହୋଇଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ନିଜ ଅଲ୍ଟ୍ରାସାଉଣ୍ଡ ସ୍କାନର ଫଟୋ ମଧ୍ୟ ସେ ସୋସିଆଲ ମିଡିଆ ଷ୍ଟୋରିରେ ସେୟାର କରି କହିଥିଲେ, "କେବଳ ଆମେ ତିନି।" କିନ୍ତୁ ବର୍ତ୍ତମାନ ତଲାକ ଘୋଷଣା କରିବା ପରେ ସେ ନିଜ ଝିଅ ସହିତ ଫଟୋ ସେୟାର କରି କହିଛନ୍ତି, "କେବଳ ଆମେ ଦୁଇ।" ସେ ଝିଅର ନାମ ହିନ୍ଦ ରଖିଛନ୍ତି। ନିକଟରେ ୟୁଏଇ ପ୍ରଧାନମନ୍ତ୍ରୀ ନିଜ କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳ କରିଥିଲେ। ସେ ନିଜ ପୁଅ ଏମିରେଟ୍ସର ଯୁବରାଜଙ୍କୁ ୟୁଏଇର ପ୍ରତିରକ୍ଷା ମନ୍ତ୍ରୀ ଭାବେ ନିଯୁକ୍ତ କରିଥିଲେ। ଶେଖା ମାହାରା ମହିଳା ସଶକ୍ତିକରଣ ଦିଗରେ କାର୍ଯ୍ୟ କରନ୍ତି। ୟୁକେର ଏକ ବିଶ୍ୱବିଦ୍ୟାଳୟରୁ ସେ ଇଣ୍ଟରନ୍ୟାସନାଲ ରିଲେସନରେ ଡିଗ୍ରୀ ପାଇଛନ୍ତି। ଶେଖା ମାହାରା ଦୁବାଇର ଏକ ଘରୋଇ ବିଦ୍ୟାଳୟରୁ ତାଙ୍କର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ ଏବଂ ପରେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ସେ ବ୍ରିଟିଶ ବିଶ୍ୱବିଦ୍ୟାଳୟରୁ ଇଣ୍ଟରନ୍ୟାସନାଲ ରିଲେସନରେ ଡିଗ୍ରୀ ହାସଲ କରିଛନ୍ତି ଏବଂ ମହମ୍ମଦ ବିନ୍ ରସିଦ ସରକାରୀ ପ୍ରଶାସନଠାରୁ ମଧ୍ୟ କଲେଜ ଡିଗ୍ରୀ ହାସଲ କରିଛନ୍ତି। ଶେଖା ମାହାରା ନିଜର ସାମାଜିକ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଅନ୍ୟପଟେ ମନା ବିନ୍ ମୋହମ୍ମଦ ବିନ୍ ରସିଦ ୟୁଏଇରେ GC Real Estate Development Company, MM Group of Company, Dubai Tech ଏବଂ ଆଲବର୍ଡା ଟ୍ରେଡିଂ ସମେତ ୟୁଏଇର ଅନେକ ସଫଳ ବ୍ୟବସାୟରେ ଜଡ଼ିତ ଅଛନ୍ତି। ଶେଖ ମନାଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 1.5 ବିଲିୟନ ଡଲାର ବୋଲି ଆକଳନ କରାଯାଇଛି। ତାଙ୍କ ବ୍ୟବସାୟିକ କାର୍ଯ୍ୟକଳାପ ବ୍ୟତୀତ ଶେଖ ମନା ମଧ୍ୟ ଜଣେ ଆଗ୍ରହୀ ସ୍କାୟର ଭାବରେ ଜଣାଶୁଣା। ତେବେ ବର୍ତ୍ତମାନ ଏହି ଯୋଡ଼ିଙ୍କ ଡିଭୋର୍ସକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, K News Odisha.